ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Swarnaprabha. ଚାଲନ୍ତୁ ଆଜି
ପ୍ରଭା। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ମୋ ତରଫରୁ। ଆଉ ଆଜି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମା ଘାଟମଙ୍ଗଳାଙ୍କର ଯେଉଁ ଲୋକାର୍ପଣ ଉତ୍ସବ ହେଉଛି, ମୁଁ ଆପଣମାନଙ୍କୁ ସେଠିକି ନେଇକି ଯିବି, ଦେଖେଇବି କେମିତି ମାଆଙ୍କର ସଜାସଜି ରହିଛି, ମାଆଙ୍କ ସୁନାବେଶ ଆଜି କେମିତି ରହୁଛି। ଆପଣମାନେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଏବେ ପୂଜା କରିବା ପାଇଁ ମୁଁ ଯାଉଛି ଉପରକୁ ଆମ୍ବ ଆଣିବା ପାଇଁ। ଆଜି ହେଲା ଛତୁଆ ଆମ୍ବ ଭୋଗ କରାଯାଏ, ଆଉ ଆମ୍ବ ଯାଉଛି ଉପରକୁ ଆଣିବା ପାଇଁ। ଏବେ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଲେ ଭିଡ଼ିଓ ଦେଖେଇବି। ଆଜ୍ଞା, ମୁଁ ଉପରକୁ ଆସିଲି ଆମ୍ବ ପାଇଁ, ଦେଖିଲି ବାପା ଅଛନ୍ତି ଉପରେ। ବାପା ଗଲେ ଉପରକୁ ଆମ୍ବ ଆଣିବା ପାଇଁ। ଏବେ ରିଣ୍ଟୁ ରୁମ୍ କାମ ଚାଲିଛି, ଲାଟ୍ରିନ୍ ବାଥରୁମ୍ ସରିଲାଣି। ଆମ୍ବ ନେଇକି ଆସିଗଲି। ଏବେ ଆମ୍ବକୁ ଛଡ଼େଇବି। ଛଡ଼େଇ ସାରିଲା ପରେ ଛତୁଆ ଗୁଡ଼ ଭୋଗ ଲଗା ହେବ। ମୁଁ ପୂଜା ଏବେ ଷ୍ଟାର୍ଟ କରିବି। ଆଉ ମୁଁ ଗୋଟେ ଠାକୁର ଘର ପାଇଁ ଗୋଟେ ବଢ଼ିଆ ଏଇଠି ଲଗେଇବା ପାଇଁ ଗୋଟେ ଆଣିଛି, ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି କହିବେ। ଏଇଠି ଅଛି ଗଣେଶଙ୍କର ଇଏ, ଏଇଟା ଆଜି ଲଗେଇବି ଠାକୁର ଘରେ। ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି। ଠାକୁର ଘରେ ନ ଲଗେଇକି ରଖିଛୁ କାହିଁକି?
ଆଜି ଆଉ ସଂକ୍ରାନ୍ତି, ଆଜି ଲଗା ହବ।
ଆଜି ନୂଆ ବର୍ଷରେ ଲଗେଇଦେ।
ହଁ। ଆମ୍ବ, କଦଳୀ, ଛତୁଆ, ଗୋଟେ କ'ଣ ପଡ଼ିବ, ଗୁଡ଼। ବର୍ତ୍ତମାନ ପୂଜା ସରିଲା। ଏବେ ସବୁ ଜରି ଫରି ଆଣିକି ଭୋଗ ଏବେ ସବୁ ମନ୍ଦିର ପାଇଁ ନେବା ପାଇଁ ମୁଁ ସବୁ ସଜାଡୁଛି। ଏବେ ସବୁ ମନ୍ଦିର ଆମେ ଏବେ ଯିବୁ। ବାବୁନା ଆସେ, ବାବୁନା ଆସେ। ଏଇ ବା ଅମା ସାଙ୍ଗ।
ଆମେ ଆସି ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଗଲୁ। ଦୀପ କିଣି ସାରିଲା ପରେ ଭିତରକୁ ଯିବୁ। ତା ପୂର୍ବରୁ ଆମେ ଭୋଜି ପାଖରେ ଆୟୋଜନ ଯେଉଁ ହେଉଛି, ଏବେ ପରିବାପତ୍ର କଟାକଟି ଚାଲିଛି, ଭୋଜିର ଆୟୋଜନ ହେଉଛି। 12ଟା ବେଳକୁ ନୀତିରେ ଲଗା ହେଇକି ସବୁ ଲୋକମାନେ ଖାଇବେ।
ଶୁଭ ଫଳ ଧର୍ମାର୍ଥ କାମ ଚତୁର୍ବର୍ଗ ଫଳ।
ମନ୍ଦିର ଯିବା, ଘର ପୂଜା ସବୁ ସରିଲା ପରେ ଏବେ ମା ଘି ପିଠା ତିଆରି କରୁଛନ୍ତି। ଆଉ ମୁଁ ଏପଟ ସାଇଡ଼୍ରେ ଆଜି ଆମ ଗଛର ଆମ୍ବ ଖଟା ତିଆରି କରୁଛି। ମାଣ ଜନ୍ତି ସାରିଲେଣି। ମୁଁ ଡାଲମା ଆଉ ଖେଚୁଡ଼ି, ମା ଖେଚୁଡ଼ି କରିବେ, ମୁଁ ଡାଲମା ଖଟା କରିସାରିଲିଣି। ଆଉ ଡାଲମାରେ ମୁଁ ପକେଇନି ଲଙ୍କାଗୁଣ୍ଡ ବାବୁନ ପାଇଁ, ବାହାର କରିସାରି ପକେଇବି। ବୋଉ ଆସିଲେ ଏବେ ଆରିସା ପିଠା ହେଉଛି ଗଢ଼ିବେ। ମା ଆମେ ଗ୍ୟାସଟାକୁ ତଳକୁ ନେଇ ଆସିଲୁ, ବହୁତ ଛଣା ହେବ ତ ଠିଆ ହେଇକି ଛାଣିବେ, ମା ସେଥିପାଇଁ ବସିକି ଛାଣିବେ ବୋଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବହୁତ ମାତ୍ରାରେ। ରହୁଛି, ଜୟ ଜଗନ୍ନାଥ।